ଭାରସାମ୍ୟ ହରାଇ ଗଛକୁ ପିଟିଲା କ୍ୟାମ୍ପର, ଡ୍ରାଇଭର ଗୁରୁତର। ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। ଚମ୍ପୁଆ ଥାନା ଅନ୍ତର୍ଗତ କାଳିକା ପ୍ରସାଦ ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛକୁ ପିଟିଲା କ୍ୟାମ୍ପର, ଯାହାଫଳରେ କି କ୍ୟାମ୍ପର ଦୁଇ ଫାଳ, ବଡି ଓ ଚେଚିସ୍ ଅଲଗା ଏବଂ ଡ୍ରାଇଭର ଗୁରୁତର ଅବସ୍ଥାରେ ରହିଥିବା ବେଳେ ଗାଁ ଲୋକ ଅଗ୍ନିଶମ ବିଭାଗ ଓ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରି କ୍ୟାମ୍ପର ଭିତରୁ ଡ୍ରାଇଭରକୁ ବାହାର କରି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ଉକ୍ତ କ୍ୟାମ୍ପର ଗାଡ଼ିଟି OR 09 M 8819 ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ଅନୁମାନ କରାଯାଉଛି। ପ୍ରତ୍ୟକ୍ଷଦର୍ଶୀ କହିବା କଥା, ଗାଡ଼ି ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ରହିଥିବାରୁ ଏପରି ଘଟଣା ଘଟିଛି। ଗାଡ଼ି ପଛ ଡାଲାରେ ବସିଥିବା କିଛି ଶ୍ରମିକଙ୍କ କୌଣସି ଆଘାତ ଲାଗିନଥିବା ବେଳେ ସେମାନେ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।